ଜୁହାର ଓଡ଼ିଶା, ମୁଇଁ ବିନୟ ଆପଣମାନଙ୍କୁ କୋଶଲ ଟିଭିକେ ସ୍ୱାଗତ ଜଣାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ତଥା ମନ୍ତ୍ରୀ ରୀତା ସାହୁଙ୍କ ଗାଁ ବରପାଲିରେ ରାସ୍ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାବଧାନ, ଆପଣମାନେ ବି ଇ ରାସ୍ତା ଦେଇକରି ଯାଉଛନ୍ କି? ଆପଣ ବି ଇ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ଆମେ ଏଇ କଥା ଏଥିର୍ଲାଗି କହୁଛୁ ଯେ ଇ ରାସ୍ତା ଲାଗି ପ୍ରତ୍ୟେକ ଦିନ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍। ଟିକେ ଭଲ ଭାବେ ଦେଖୁନ୍ ଏ ରାସ୍ତାକେ। କାଦୋ ପଚପଚ, ବଡ଼ ବଡ଼ ଖାଲ ଢିପରେ ପୁରି ରହିଛେ ଏଇ ରାସ୍ତା, ଯେନ୍ଟାକି ଲୋକମାନଙ୍କର ଲାଗି ସାଜିଛେ କାଳ। ଅନେକ ଲୋକ ଏଥିରେ ଦୁର୍ଘଟଣାର ଶିକାର ହେଇସାରିଲେନ। ମୁଖ୍ୟମନ୍ତ୍ରୀ ବିଜେପୁରକେ ମୋର 2 ନମ୍ବର ନିର୍ବାଚନ ମଣ୍ଡଳୀ ବୋଲି ଘୋଷଣା କରିବାର ସାଙ୍ଗେ ସାଙ୍ଗେ ଇତାର ବିକାଶର ଦାୟିତ୍ୱ ମୁଇଁ ନିଜେ ବୁଝମି ବୋଲି କହିଥିଲେ। କିନ୍ତୁ ସେ ସବୁ କେବଳ ନିର୍ବାଚନ ସମୟ ଲାଗି ବୋଧେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲିରେ ଅଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ରେଲୱେ ଫ୍ଲାଏଓଭର ବାଇପାସ ରାସ୍ତାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଅନେକ କିଛି ପୋଷ୍ଟ ହେବାରେ ଲାଗିଛି। ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲିରେ ଅଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ରେଲୱେ ଫ୍ଲାଏଓଭର ବ୍ରିଜର ବାଇପାସ ରାସ୍ତାକେ ନେଇକରି ଏବେ ସୋସିଆଲ ମିଡ଼ିଆରେ ଅନେକ କିଛି ପୋଷ୍ଟ ବାହାରବାରେ ଲାଗିଛି। ଲୋକମାନେ ଇ ରାସ୍ତା ଦେଇକରି ଯିବାର ଲାଗି କୁଣ୍ଠାବୋଧ କରୁଛନ୍। ଇ ସମସ୍ୟାଟା ଆଜି ନୁହେଁ, 6 ବରଷ ବିତିଗଲାନ, କିନ୍ତୁ ଇ ଫ୍ଲାଏଓଭରର କାମଟା ଆଜ ତକ୍ ବି ସମ୍ପୂର୍ଣ୍ଣ ହିସାବେ ସରି ନାଇଁ ପାରେ। ତାର ସାଙ୍ଗେ ବାଇପାସ ରାସ୍ତାକେ ପିଚୁର ରାସ୍ତା ନିର୍ମାଣ କରବାର ଲାଗି ଲୋକ ଦାବି କରୁଥିବାର ବେଲେ ସଭେ କୁମ୍ଭକର୍ଣ୍ଣ ନିଦ୍ରାରେ, ଯାହାକେ ନେଇକରି ଅଞ୍ଚଳବାସୀ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ବର୍ତ୍ତମାନ ବର୍ଷା ଲାଗି ଲୋକମାନଙ୍କର ସମସ୍ୟା ଦ୍ୱିଗୁଣ ହେବାରେ ଲାଗିଛି। ବିଜେପୁର ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁଙ୍କ ନିଜ ଘର ଇ ବରପାଲିରେ। ସେ ବି ଇ ରାସ୍ତାରେ ଯିବା ଆସିବା କରୁଛନ୍, କିନ୍ତୁ ଲୋକମାନଙ୍କର ସମସ୍ୟାକେ କିଏ ପଚାରେ? ଦର୍ଶକ ବନ୍ଧୁ, ଆପଣମାନେ ହିଁ ବିଚାର।